ୱେଲ୍, କେମିତି ସମ୍ପର୍କ producer Rupesh sir, director Chandi Parija sir and ଆମଠୁ ବେଶୀ ସେ ପ୍ରତ୍ୟେକଟି ଚରିତ୍ରକୁ ବହୁତ ଆଗରୁ ସ୍କ୍ରିପ୍ଟ ମାଧ୍ୟମରେ ଜାଣିଛନ୍ତି। ଷ୍ଟୋରିଟି ରୂପେଶ ସାର୍ଙ୍କର ଆଣ୍ଡ ଚିନ୍ମୟ ଭାଇ ଲେଖିଛନ୍ତି। ସୋ ସେମାନେ ବହୁତ ଭଲ ଭାବରେ କହିପାରିବେ କେମିତି ଏ ସମ୍ପର୍କ। ଯଦି ମୋତେ ପଚରାଯାଉଛି, ମୁଁ ଏତିକି କହିବି, ପ୍ରତ୍ୟେକଟି ଚରିତ୍ରକୁ ଡବିଂ କଲାବେଳେ ମୁଁ ଏଣ୍ଟାୟାର ଫିଲ୍ମଟି ଦେଖୁଥିଲି, ପ୍ରତ୍ୟେକଟି ଚରିତ୍ରକୁ ଜଷ୍ଟିଫାଇ କରାଯାଇଛି। ସମସ୍ତଙ୍କର ସମସ୍ତଙ୍କ ସହିତ ସମ୍ପର୍କ କୋଉ ନା କୋଉ ଗୋଟେ ବାଟରେ ସେ ରଖିବାକୁ ଚେଷ୍ଟା କରିଛନ୍ତି, ଯାହାଦ୍ୱାରା କି ଫିଲ୍ମଟି ଦେଖିବାକୁ ବହୁତ ଭଲ ଲାଗୁଛି। ବାକି ମୋ ସମ୍ପର୍କ କଥା କହିବି, ମୋର ଆକାଶ ଭାଇଙ୍କ ସହିତ ସମ୍ପର୍କ ଅଛି ଆଣ୍ଡ ତା ବାଦ ଗୋଟେ ପଜିଟିଭ କ୍ୟାରେକ୍ଟର ମୁଁ ଏଥିରେ ପ୍ଲେ କରୁଛି। ଆଣ୍ଡ ଯଦିଓ ଷ୍ଟୋରିଟା ରିଭିଲ୍ କରିପାରିବିନି, ଆପଣମାନେ ଫିଲ୍ମରେ ଦେଖିଲେ ଆପଣଙ୍କୁ ବହୁତ ନିଛକ ଲାଗିବ ଯେ ଆମେ ଆମ ସୋସାଇଟିରେ କୋଉଠି ନା କୋଉଠି ଗୋଟେ ଅଙ୍ଗେ ନିଭେଇଛେ, ଏମିତି ଗୋଟେ ଇନସିଡେଣ୍ଟ କାହା ନା କାହା ସହିତ ହେଇଛି। ନିଶ୍ଚୟ କନେକ୍ଟ କରିପାରିବେ ଆପଣମାନେ।
ଆଶା ତ ଅଛି, ଷ୍ଟୋରି ନେଇକି ଆଶା ତ ଅଛି ଲୋକ ପସନ୍ଦ କରିବେ। ଆଉ ରହିଲା ପ୍ଲାନ୍, ଆଉ ଅନ୍ୟ ଆଡ଼େ ବି ଅଛି। ମୁଁ କହିବିନି ଯେ ମୁଁ ଯାଇକି ବାହାରେ ରିଲିଜ୍ କରିବି, ବଟ୍ ଅଲଗା ଆଡ଼େ ପ୍ଲାନ୍ ଅଛି, ଯେଉଁଟାକି ମୁଁ ୟୁଏସ୍ରେ ରହେ, ଆପଣମାନେ ଜାଣିଥିବେ। ତ ମୁଁ ସେଠି ଫିଲ୍ମ ମାନେ ସେପ୍ଟେମ୍ବର ମାସରେ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ସିଆଡ଼େ ରହୁଥିଲି। ମୁଁ ସିଆଡ଼େ କଥାବାର୍ତ୍ତା କରିକି ଆସିଛି। ଦେଖାଯାଉ କ'ଣ ହେଉଛି। ଯଦି ସବୁ କିଛି ଭଲ ଚାଲିଲା, ରିଟର୍ନ ଭଲ ଆସିବ। ଏଠୁ ନ ଆସିଲେ ସିଆଡ଼ୁ ଆସିବ, ବଟ୍ ମୋର ଆଶା ଏଇଠୁ ବି ଆସିପାରେ। ଫିଲ୍ମଟି ଫ୍ୟାମିଲି ଡ୍ରାମା, ବଟ୍ ଇଏ ନୁହଁ କି 90sର ଫ୍ୟାମିଲି ଡ୍ରାମା। ଏଇଟା ଟୋଟାଲି ମଡ଼ର୍ଣ୍ଣାଇଜ୍ଡ, ସସ୍ପେନ୍ସ ଅଛି। ଦୁଇଟା କ୍ୟାନ୍ସର ପେସେଣ୍ଟ, ଗୋଟେ ଛୁଆଟେ, ଗୋଟେ ବଡ଼ ମହିଳାଟେ, ମହିଳା ଜଣେ। ତ ଦୁଇ ଜଣଙ୍କୁ କ୍ୟାନ୍ସର, ଦୁହେଁ ଆପଣ ନିଜ ନିଜ ରାସ୍ତାରେ ଚାଲିଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି କେମିତି ବଞ୍ଚିବେ। ଗୋଟେ ଜାଗାରେ ଭେଟୁଛନ୍ତି, କେମିତି ତାଙ୍କର ରିଲେସନସିପ୍ଟା ସିଏ ଆଇଡେଣ୍ଟିଫାଇ କରୁଛନ୍ତି, that is the story. Message ତ ଦେବି, ଆମେମାନେ ବହୁତ ମେହନତ କରୁଛୁ, ସବୁ ଆର୍ଟିଷ୍ଟ, ଟେକ୍ନିସିଆନ୍ ସେମାନେ ମେହନତ କରୁଛନ୍ତି। ଦର୍ଶକ ଯଦି ନ ଦେଖିବେ, ସେ ମେହନତର ଫଳ ତ ମିଳିବନି। ପ୍ରଡ୍ୟୁସର ହିସାବରେ ମୁଁ ଇନଭେଷ୍ଟ କରିଥାଇପାରେ, ବଟ୍ ସେମାନଙ୍କ ମେହନତଟା ବହୁତ ଲାଗିଛି, ମୋର ବି ଲାଗିଛି ଆଜ୍ଞା, ମୂଳରୁ ଶେଷ। ମୁଁ ତ ଦର୍ଶକଙ୍କୁ କହିବି, ସେମାନେ ଯେତେ ତାଙ୍କ ନିଜ ପ୍ରେକ୍ଷାଳୟକୁ ଯାଇ ଦେଖିବେ, ସେତେ ଆମ ଇଣ୍ଡଷ୍ଟ୍ରିର ସମସ୍ତଙ୍କର ଭଲ ହେବ।